କାଲି ଅପେକ୍ଷା ଆଜି ଆହୁରି କାଚିବ ବର୍ଷା। ପ୍ରବଳ ବର୍ଷାରେ ବୁଡ଼ିବ ଓଡ଼ିଶା, ବୁଡ଼ିବ ଶ୍ରୀକ୍ଷେତ୍ର ଧାମ, ଯାହାର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଲାଣି। ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ କଳା ହାଣ୍ଡିଆ ମେଘ ମାଡ଼ି ଆସୁଛି, ଆଉ ସକାଳୁ ସକାଳୁ ଶ୍ରୀକ୍ଷେତ୍ର ଧାମ ପୁରୀରେ କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ଶ୍ରୀଜୀଉଙ୍କ ରଥଟଣା କାର୍ଯ୍ୟକ୍ରମ ରହିଥିବା ଭଳି ସକାଳୁ ସକାଳୁ ନାକେଦମ କଲାଣି ବର୍ଷା। ପ୍ରବଳ ଛେଚୁଛି, ପ୍ରବଳ କାଚୁଛି, ଯାହାକୁ ନେଇ ଭକ୍ତ ମଧ୍ୟ ଚିନ୍ତାରେ ପଡ଼ିଗଲେଣି। ଧୀରେ ଧୀରେ ବଢୁଛି ବର୍ଷାର ପରିମାଣ। ସେପଟେ ଆହୁରି 4 ଦିନ ଏଭଳି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଥିବା ବେଳେ କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତାକାଲିଠାରୁ କମିବ ବର୍ଷାର ପରିମାଣ। 11 ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 93 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଏଭଳି ପାଗ ଆଗାମୀ 4 ଦିନ ପର୍ଯ୍ୟନ୍ତ ଲାଗି ରହିବା ନେଇ ସୂଚନା ମିଳିଛି। Bureau report, Odisha Bhaskar.